Welcome everyone to my YouTube channel Universe Academy. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି କିଛି ମ୍ୟାଥ୍ ଏବଂ ତାକୁ କିପରି ଆମେ କମ୍ ସମୟରେ ଟ୍ରିକ୍ସ ଲଗେଇକିରି ତାକୁ ସଲ୍ଭ କରିପାରିବା, ତା ସମ୍ପର୍କରେ ଆଜି ଆମେ ଦେଖିବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା ଏବେ। ଜଣେ ଶିକ୍ଷକ ଏବଂ ତିନି ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 20 ବର୍ଷ। ଯଦି ସମସ୍ତ ତିନୋଟି ଛାତ୍ର ସମାନ ବୟସର ଏବଂ ଶିକ୍ଷକଙ୍କ ବୟସ ଏବଂ ପ୍ରତ୍ୟେକ ଛାତ୍ରଙ୍କ ମଧ୍ୟରେ ଥିବା ବୟସର ପାର୍ଥକ୍ୟ 20 ବର୍ଷ, ତେବେ ଶିକ୍ଷକଙ୍କ ବୟସ କେତେ? ବର୍ତ୍ତମାନ ଦେଖିବା କିପରି ଆମେ ତାକୁ ସଲ୍ଭ କରିବା। ଆଭରେଜ ଦେଇଛି 20। ତେବେ ଆମେ କଣ କରିବା ନା, ଯଦି ଯେତେ ଜଣ ଅଛନ୍ତି, ଚାରି ଜଣ ଅଛନ୍ତି, ତେବେ ତାର ଆଭରେଜ ଯଦି ଚାରି ଜଣ ଯୋଉ ଅଛନ୍ତି ତାଙ୍କୁ ଚାରି ଯଦି ମଲ୍ଟିପ୍ଲାଏ କରିଦେବା, ତେବେ ଆମେ ପାଇଯିବା ସେମାନଙ୍କର ବୟସର ସମ୍। ତେବେ 20 ଇଣ୍ଟୁ 4 କଲେ କେତେ ଆସିଲା? 80। ତାହେଲେ କଣ ନା ଶିକ୍ଷକ ଏବଂ ତିନୋଟି ଛାତ୍ରଙ୍କର ବୟସ ଯଦି ଆମେ ଟୋଟାଲ ମିଶେଇବା, କେତେ ଆସୁଛି ନା 80 ଆସୁଛି। ତେବେ ମନେକର ଆମେ ଧରିବା କି ଷ୍ଟୁଡେଣ୍ଟ ମାନଙ୍କର ଏଜ୍ ହଉଛି ଏକ୍ସ, ତାହେଲେ ତିନୋଟି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ବୟସ ସମାନ, ତ ସେମାନଙ୍କ ବୟସ ଆସିବ 3x। ଏବଂ କ୍ୱେଶ୍ଚିନ୍ କଣ ଦେଇଛି ନା ଶିକ୍ଷକଙ୍କର ବୟସ ହଉଛି ଛାତ୍ରମାନଙ୍କଠୁ 20 ବର୍ଷ ଅଧିକ। ତେବେ ଶିକ୍ଷକଙ୍କ ବୟସ କଣ ଆସିବ ନା ଏକ୍ସ ପ୍ଲସ୍ 20। ତାହେଲେ 3x plus x plus 20 is equal to 80। ତାହେଲେ 4x plus 20 is 80, 4x is equal to 60, x is equal 15। ତାହେଲେ ଆମେ କଣ ପାଇଗଲେ ନା ଛାତ୍ରମାନଙ୍କର ବୟସ ହଉଛି 15 ଲେଖେ, ତ ତିନି ଜଣଙ୍କର ବୟସ କେତେ ହେଇଯିବ? 45 ହେଇଯିବ। ତାକୁ ଆମେ ତାହେଲେ 80ରୁ 45 ମାଇନସ୍ କରିଦେଲେ ବି ଆନ୍ସର ପାଇଯିବା ଶିକ୍ଷକଙ୍କର। ନହେଲେ ଆମେ ଏମିତି କରିପାରିବା କଣ ନା ଛାତ୍ରଙ୍କଠୁ 20 ବର୍ଷ ଅଧିକ, 15 ପ୍ଲସ୍ 20 କେତେ ଆସିଲା ନା 35। ତେବେ ଶିକ୍ଷକଙ୍କ ବୟସ କେତେ ବର୍ଷ ନା 35 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What is the last four digit number when divided by 3, 4, 5 and 6 leaves a remainder 2 in each case? ସେ କଣ କହୁଛି ନା ସର୍ବନିମ୍ନ ଚାରି ଅଙ୍କ ସଂଖ୍ୟା କଣ ଯଦି ଆମେ ସେଇ ସଂଖ୍ୟାକୁ 3, 4 ଏବଂ 5, 6ରେ ଯଦି ଭାଗ କରିବା, ତେବେ ଭାଗଶେଷ ସବୁବେଳେ 2 ରହିବ। ତ ଏବେ ଦେଖିନେବା ତାର ସମାଧାନ କିପରି ଆମେ କରିବା। ପ୍ରଥମେ ଆମେ ଦେଖିବା କଣ 3, 4, 5, 6, ଯୋଉ 3, 4, 5 ଅଛି, ତାର ଆମେ ଲସାଗୁ କାଢିଦେବା। ତେବେ ଯଦି ଲସାଗୁ ତାର କାଢିବା, କେତେ ଆସିବ ନା ତା ଲସାଗୁ 60 ପଳେଇ ଆସିବ। ତାପରେ ଆମେ ଅପସନକୁ ଦେଖିବା, ସବୁଠାରୁ ସାନ ସଂଖ୍ୟା କିଏ ଅଛି। ସବୁଠାରୁ ସାନ ସଂଖ୍ୟା ଦେଇଛି 1012। କିନ୍ତୁ ଯଦି ଆମେ 1012କୁ 60ରେ ଡିଭାଇଡ କରିବା, ତେବେ ତାହା ଡିଭାଇଡ ହେବ ନାହିଁ। ତାପରେ ଆମେ ଦେଖିବା ନେକ୍ସଟ କଣ ନା 1022। ଆମକୁ ସେ ଆଗରୁ କ୍ୱେଶ୍ଚିନ୍ ଦେଇଛି କଣ ନା ଦୁଇ ଭାଗଶେଷ ରହୁଛି, ତ ଆମେ 1022 ରୁ ଦୁଇଟାକୁ ମାଇନସ୍ କରିଦେବା, ତ ପାଇଯିବା 1020। ଯଦି ଆମେ 60 ତାକୁ ଡିଭାଇଡ କରିବା, ଆମେ ଏବେ ଦେଖିନେବା କଣ ଆସୁଛି ନା ଇଏ ଡିଭିଜିବଲ ହେଇଯାଉଛି ବା ଭାଗ ହେଇଯାଉଛି। ତେବେ ସଠିକ ଆନ୍ସର ହେଇଯିବ 1022। ଚାଲୁ ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। How many five digit prime numbers can be obtained by using all three digits 1, 2, 3, 4 and 5 without repetition of digit? ତେବେ ଆମେ ପ୍ରଶ୍ନ କହୁଛି କେତୋଟି ପ୍ରାଇମ ନମ୍ବର ତିଆରି କରିପାରିବା, ମୌଳିକ ସଂଖ୍ୟା, କେଉଁ କେଉଁ ଡିଜିଟକୁ ନେଇକରି ନା 1, 2, 3, 4, 5 ଏତିକି ଡିଜିଟକୁ ବ୍ୟବହାର କରିବା, ରିପିଟ କରିବା ନାହିଁ। ତାକୁ ବ୍ୟବହାର କରିକି ଆମେ କଣ କରିବା ନା କେତୋଟି ମୌଳିକ ସଂଖ୍ୟା ବାହାର କରିପାରିବା। ତ ଚାଲନ୍ତୁ ଦେଖିନେବା ତାର ସମାଧାନ କିପରି ଆମେ କରିବା। ନା ଯଦି ଆମେ ବ୍ୟବହାର କରିବା 1, 2, 3, 4, 5, ତାକୁ ନେଇ ଆମେ ନମ୍ବର ତିଆରି କରିବା, ତେବେ ଯାହା ବି ନମ୍ବର ଆସୁ ସେ 1 2 3 4 5 ହବ, ନହେଲେ 3 2 4 1 5 ଯାହା ବି ହବ। ଯଦି ଆମେ ସେମାନଙ୍କର ସମ୍ ବାହାର କରିବା, ଡିଜିଟ ମାନଙ୍କୁ ଯଦି ସମ୍ କରିଦେବା, ତାର ସମ୍ ଆସୁଛି 15। ଆମେ ଆଗରୁ ପଢିଛେ କି ଯଦି ଅଙ୍କମାନଙ୍କର ସମଷ୍ଟି 15 ହୁଏ କିମ୍ବା ସେ ଯଦି 3 ଦ୍ୱାରା ବିଭାଜିତ ହୁଏ, ତେବେ ସେ ନମ୍ବରଟି 3 ଦ୍ୱାରା ବିଭାଜିତ। ତାହେଲେ ଆମେ ଯଦି ଯେକୌଣସି ବି ଅଙ୍କକୁ ନେଇକିରି ସଂଖ୍ୟା ତିଆରି କରିବା, ଯେକୌଣସି ସଂଖ୍ୟା ତିଆରି କରିବା, ସେ 3ରେ ନିଶ୍ଚୟ ବିଭାଜିତ ହେଇଯିବ। କିନ୍ତୁ ମୌଳିକ ସଂଖ୍ୟା କାହା କୁହାଯାଏ ନା କେବଳ ଦୁଇଟି ଫ୍ୟାକ୍ଟର ଥିବା ଦରକାର, 1 ଏବଂ ସେଇ ସଂଖ୍ୟା ନିଜେ। କିନ୍ତୁ ଏଠାରେ ଆଉ ଗୋଟେ ଫ୍ୟାକ୍ଟର ପଳେଇ ଆସୁଛି 3। ତେବେ କଣ ନା ଯଦି 1, 2, 3, 4, 5 ଡିଜିଟ ଦେଇଛି, ତାକୁ ନେଇକି ଯଦି ଆମେ କୌଣସି ବି ସଂଖ୍ୟା ତିଆରି କରିବା ନା, ସେ କେବେ ବି ମୌଳିକ ସଂଖ୍ୟା ହବ ନାହିଁ। ତେବେ ଆନ୍ସର କଣ ହେଇଯିବ ନା ଆନ୍ସର ହବ 0। ଆମେ ଏଇ ସଂଖ୍ୟାକୁ ବ୍ୟବହାର କରିକି ଗୋଟେ ବି ମୌଳିକ ସଂଖ୍ୟା ତିଆରି କରିପାରିବା ନାହିଁ। There is no prime number.
ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। One page is torn from a booklet whose pages are numbered in the usual manner starting from first page 1. The sum of number on the remaining pages is 195. The torn pages contains which of the following number? ତେ ପ୍ରଶ୍ନରେ କଣ ଦେଇଛି ନା ଗୋଟିଏ ଖାତା ଥିଲା, ସେଠୁ ଆମେ ଗୋଟେ ପେଜଟେ ଚିରିଦେଲେ। ଯୋଉଠୁ ଆମେ ପେଜଟେ ଚିରିଦେଲେ, ତାପରଠୁ ଯୋଉ ପେଜର ସିରିଏଲ ନମ୍ବର ଥିଲା, ସେଇ ସିରିଏଲ ନମ୍ବର ଯାକୁ ଯଦି ଆମେ ଆଡ କରିବା, ଆଡ ଆମେ ପାଉଛେ କେତେ? 195। ତେବେ ଆମେ ଯୋଉ ପେଜଟି ଚିରିଲେ ତାର ନମ୍ବରଟି କେତେ? ବର୍ତ୍ତମାନ ଦେଖିବା ଆମେ ଯୋଉଠୁ ଚିରିଲେ, ଯଦି ଆମେ ଗୋଟେ ଖାତାରୁ ଗୋଟେ ପେଜ ଚିରିବା, ଆମେ ଜାଣିଛେ ପଛପଟେ ତାର ଆଉ ଗୋଟେ ପେଜ ମଧ୍ୟ ବାହାରି ପଡେ। ଯଦି ଆମେ ଖାତାର ଗୋଟେ ପେଜ ଚିରିବା, ତେବେ ଟୋଟାଲ ଦିଟା ପେଜ ବାହାରି ପଡିବ। ତାହେଲେ ସେ ସମ୍ କେତେ ଦେଇଛି ନା 195 ଦେଇଛି। ତ ଆମେ କଣ କରିବା ନା ଯଦି ଟୋଟାଲ ସମ୍ କରିବା ସେ ଖାତାର, ତେବେ କଣ ହବ ନା 195 ହେଇଥିଲା, ତାପରେ ବାକି ଆଉ ରହିଲା ଏକ୍ସ ଆଉ ୱାଇ ନେଇଯିବା ଆମେ। ଦିଟା ପେଜ ଗୋଟେ ଚିରିଲେ କିନ୍ତୁ ଦିଟା ବାହାରିଲା। ତ ମନେକର ଆମେ ତାର ସିରିଏଲ ନମ୍ବର ଏକ୍ସ ଆଉ ଗୋଟେ ୱାଇ ନେଇଯିବା, ତେବେ ତାର ହବ 195 plus X plus Y ହେଇଯିବ। ତ ଆମେ ଆଗରୁ ପଢିଛେ ଫର୍ମୁଲା କଣ ନା କ୍ରମିକ ସଂଖ୍ୟା ମାନେ ଯୋଗଫଳ କାଢିବାର ଫର୍ମୁଲା କେମିତି ବାହାର କରୁଥିଲେ ଆମେ ନା n into n plus 1 by 2 କରିକି ବାହାର କରୁଥିଲେ। ଆମେ ମନେକର ଧରିବା, ମନେକର ସେ ଖାତାରେ 20ଟି ପେଜ ଥିଲା, ତାହେଲେ ସେ 20ଟି ପେଜ ଥିଲା, ସେମାନେ ଯଦି ସିରିଏଲ ନମ୍ବର ଆମେ ଆଡ କରି କେତେ ପାଇଯିବା ନା 20 ଇଣ୍ଟୁ 21 ବାଇ 2 କରିଦେବା, ତେବେ ଆମେ ପାଇଯିବା 210। ତ ଦେଖନ୍ତୁ ଆମର ପ୍ରଥମେ ଚିରିଥିବା ପର ସମଷ୍ଟି 195, ତାହେଲେ ଟୋଟାଲ ସମଷ୍ଟି 210। ଆମେ ଯଦି ସେଥିରେ ମାଇନସ କରିଦେବା କେତେ ପାଇଯିବା ନା 15 ପାଇଯିବା। ତାହେଲେ ଆମେ ଭାବିଲେ କଣ ନା ଯୋଉ ଆମେ ଯୋଉ ପେପର ଚିରିଛନ୍ତି ତାର ଯୋଉ ସିରିଏଲ ନମ୍ବର ଥିଲା, ସେ ଦିଟା ପେପର ସିରିଏଲ ନମ୍ବର ମିଶିଲେ କେତେ ହଉଛି? 15 ହଉଛି। ତାହେଲେ ଆମେ ଜାଣିଦେବା ବର୍ତ୍ତମାନ କେଉଁ ଦିଟା କ୍ରମିକ ସଂଖ୍ୟା ମିଶିଲେ 15 ନା 8 ଆଉ 7। ତେବେ ଆନ୍ସର ହେଇଯିବ 7 ଆଉ 8। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବେ, ଚାଲନ୍ତୁ। A person bought a car and sold it for 3 lakhs. If he incurs 20% loss, then find the cost price of the car. ଗୋଟିଏ ବ୍ୟକ୍ତି କାରଟି କିଣିଲେ ଏବଂ ତାକୁ 3 ଲକ୍ଷ ଟଙ୍କାରେ ବିକିଦେଲେ, ତେବେ ତାଙ୍କର 20% ଲସ୍ ହେଲା। ତେବେ ସେ କାରଟିକୁ ସେ କେତେ ଟଙ୍କା ଦେଇ କିଣିଥିଲେ? ଚାଲନ୍ତୁ ଏବେ ଦେଖିନେବା ତାର ସମାଧାନ। ତେବେ ଆମକୁ କଣ ଦେଇଛି ଏଠି ନା ବିକ୍ରି ମୂଲ୍ୟ ଦେଇଦେଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି 3 ଲକ୍ଷ, ତାପରେ ଆମକୁ ଲସ୍ ଦେଇଛି 20%। ତ ଆମେ କିଣା ମୂଲ୍ୟ କାଢିବା ବା କଷ୍ଟ ପ୍ରାଇସ୍ କାଢିବା। ତାର ସର୍ଟକଟ ଫର୍ମୁଲା ହଉଛି କଣ ନା 100 by 100 minus loss multiplied by selling price, then 100 by 80 multiplied by 3 lakhs। ତେବେ ଆମର ତାର ଆନ୍ସର ପଳେଇ ଆସିବ କେତେ? 3,75,000। ତେବେ ସେ କାରଟିକୁ କେତେ ଟଙ୍କା ଦେଇ କିଣିଥିଲେ ନା 3,75,000 ଦେଇକରି ସେ କାରଟିକୁ କିଣିଥିଲେ। ଚାଲନ୍ତୁ ଏବେ ଦେଖିନେବା ଆଉ କିଛି ପ୍ରଶ୍ନ। How many zeros are there at the end of the following product? ଏଠି ଏତେ ଗୁଡିଏ ନମ୍ବର ଦେଇଛନ୍ତି, ସେଇ ନମ୍ବର ଯଦି ଆମେ ମଲ୍ଟିପ୍ଲାଏ କରିବା ତେବେ ଆନ୍ସରରେ କେତୋଟି ଜିରୋ ଆସିଯିବ? ଦେଖନ୍ତୁ ଏଠି ନମ୍ବର କଣ ଦେଇଛି ନା 1 into 5 into 10 into 15 into 20 into 25 into 30 into 35 into 40 into 45 into 50 into 55 into 60, ଏପରି ଭାବେ ନମ୍ବର ଦେଇଛି। ଯଦି ଏହାକୁ ଆମେ ମଲ୍ଟିପ୍ଲାଏ କରିବା ତ ବହୁତ ବଡ ସଂଖ୍ୟା ହେଇଯିବ। ତ କିପରି ଭାବେ ଆମେ ଆର ଆନ୍ସର କାଢିବା? ଚାଲନ୍ତୁ ଏବେ ତାର ସମାଧାନ ଦେଖିଦେବା। କଣ ଆସିବ ସମାଧାନ ନା ଆମେ ଜାଣିଛନ୍ତି କି ଯଦି ଆମେ ଯେକୌଣସି ସଂଖ୍ୟାକୁ 10 ରେ ମଲ୍ଟିପ୍ଲାଏ କରିବା ତ ଗୋଟେ ଜିରୋ ପାଉଛେ, ଏବଂ ଏହା ମଧ୍ୟ ଆମେ ଜାଣିଛନ୍ତି କି ଯଦି ଆମେ 2 କୁ 5 ରେ ମଲ୍ଟିପ୍ଲାଏ କରିବା ତେବେ ବି ଆମେ କେତେ ଆନ୍ସର ପାଇବା ନା 10 ପାଇବା, ଯୋଉଟାକି ସେଇଠୁ ମଧ୍ୟ ଗୋଟେ ଜିରୋ ପାଉଛି। ତ ବର୍ତ୍ତମାନ ଆମେ କଣ କରିବା ଦେଖନ୍ତୁ ନା ଗଣିଦେବା କେତୋଟି 10 20 30 40 50 60, ଛଅଟି ଜିରୋ ପଳେଇ ଆସିଲା। ତାପରେ ଆମେ କଣ କରିବା ନା 20 କୁ ଆମେ 2 ଇଣ୍ଟୁ 10 କରିପାରିବା, 30 କୁ ଆମେ 2 ଇଣ୍ଟୁ 15 କରିପାରିବା, 40 କୁ ଆମେ 2 ଇଣ୍ଟୁ 20 କରିପାରିବା, 60 କୁ ଆମେ 2 ଇଣ୍ଟୁ 30 କରିପାରିବା। ତ ଏଇଠୁ ଆମେ ପାଇଗଲେ ଚାରିଟା ଜିରୋ, ସେଇଠୁ ଆମେ ପାଇଥିଲେ ଛଅଟା ଜିରୋ, ଏଇଠୁ ପାଇଲେ ଏବେ ଚାରିଟା ଜିରୋ। ତ ଟୋଟାଲ କେତେଟା ଜିରୋ ଆସିଗଲା? 10ଟା ଜିରୋ। ଯଦି ଏଇ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା ତେବେ ଆନ୍ସର ଆମର ଲାଷ୍ଟକୁ 10ଟି ଜିରୋ ଆସିବ। ଆପଣଙ୍କୁ ଭିଡ଼ିଓଟା ଆଜି ପସନ୍ଦ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।